ତୁ ଭାବେନା ଯେ ସେ ନାହିଁ ବୋଲି ତୁ ତ ମାଡ଼ିବସିବୁ ତାକୁ ନା କଣ? ପଇସାଟା ଖାଇଦେବୁ, ଛାଡ଼ିଦେବୁ ତତେ।
ହଁ, ପଇସା ତ ଖାଇଯାଉଛି ସବୁ। ଆମେ ଥାନା ଯାଇ କଥା ହବୁ, ଥାନା କଥା ହବୁ।
ହଁ, ଆମକୁ ଲାଜ ସରମ ଅଛି, କିନ୍ତୁ ବାଧ୍ୟ। କିଏ? ଭାଇ ଟିକେ ମୁଁ ଯେମିତି ନ ଦେଖେ ଆଉ ମୁହଁଟା, କାରଣ ମତେ ଗୋଟେ ଖରାପ ଲାଗିବ।
ଆମ ଜଣା ଅଛି, ଜଣା ଅଛି, ଜଣା ଅଛି।
ଯିଏ ଆପଣ ରେକର୍ଡିଂ କରୁଛନ୍ତି କରନ୍ତୁ, ମୁହଁ ଯେମିତି ନା, ମୋ ଦରକାର ନାହିଁ।
ନାଇଁ, ତୁ କାଇଁ ଟେନସନ୍ ନେଉଛୁ କି? ସେ PCR ଆସିବ, PCR ଇଏ ହେଇଯିବ। ସିଆଡ଼େ ଅନଉନୁ।
ରାସ୍ତାରେ କାହିଁକି ଏମିତି ଧରିଛନ୍ତି, କଣ କାରଣ?
ତାଙ୍କ ସ୍ୱାମୀଠୁ କଣ ଇଏ ପଇସା ନେଇଛି ହେଲା। ଏ ଲୋକ ଆଙ୍କ ସ୍ୱାମୀଠୁ ପଇସା ନେଇଛି, ଆଙ୍କ ସ୍ୱାମୀ ଜେଲରେ ଅଛି। ଇଏ କହିବା ତ ମୋ ପଇସା ମୋତେ ଦେଇଦିଅ।
ବାବୁ ଛାଡ଼ିଲ, ତୋର ନାହିଁ, ତୋର ନାହିଁ ଧନ।
ଭାଇ, କଣ ହେଇଛି?
କଥା ହଉନାହାନ୍ତି, କଥା
ଆଜ୍ଞା, ତାଙ୍କ ସ୍ୱାମୀର ମୋର ଭେନିଜନ କେସ୍ ଥିଲା, ଆମର କମ୍ପ୍ରମାଇଜ ସରିଯାଇଛି। ଏବେ କ'ଣ ଆସିକି ଯାଇକି ବୁଲି ବୁଲି ମୋତେ ମଝିରେ ଥାନା ଦେଖାଇଥିଲା, କହିଲା ମୋତେ ମୋ ସ୍ୱାମୀ ଜେଲରେ ଅଛି, ଭଲ ମନ୍ଦ ଅଛି, ପଇସା ତ ମୋତେ ଦେଉନାହାନ୍ତି, ଆଉ ଏମିତି ମୋତେ ଦେଖାଇକି କଥା ହେଇଥିଲା। ଏବେ ଆସିକି ଜବରଦସ୍ତ କହୁଛି ମୋ ସ୍ୱାମୀ ପଇସା। ମୁଁ କହିଲି ତମ ସ୍ୱାମୀର ମୋର ପଇସା ତ ସବୁ କମ୍ପ୍ରମାଇଜ ସରିଯାଇଛି।
ମୋ ସ୍ୱାମୀର ଶୁଣନ୍ତୁ ଭାଇ, ଭଏସ ରେକର୍ଡିଂ ମୋ ସ୍ୱାମୀର ଅଛି।
ସେ ଖାଲିଟା, ହଁ।
ମତେ ଜେଲରୁ ସେ ଫୋନ କରିଥିଲେ, କହିଲେ ନରୁ ଭାଇ ନେଇଛନ୍ତି 1,10,000 ଟଙ୍କା। ମୁଁ ଯେତେବେଳେ ଆଙ୍କ ପାଖକୁ ଗଲି, ଇଏ ମତେ ଲାଙ୍ଗୁଏଜ ଲଗେଇ ଶୋଧିଲେ। ତାପରେ ଇଏ ମତେ ମିଛରେ କହିଲେ ଯେ ମୋ ଦିଅର ନେଇଯାଇଛି ମୂଷା ବୋଲି ଚାବି ନେଇଯାଇଛି। ହେଲେ ଯେତେବେଳେ ଚାବି ନେଇଯାଇଛି କହିଛି, ଦେଖିଲା ବେଳକୁ ଚାବି ଇଏ ତାଲା ଭାଙ୍ଗି ମତେ କହିଲେ ତମେ ମୂଷା ପାଖକୁ ପଳା, ଚାବି ନେଇ ଆସିବ, ଆଣିକିରି ତମେ ଦୋକାନ ଫିଟେଇ ଭଡ଼ା ଦବ। ଦେଖିଲା ବେଳକୁ ଦୋକାନ ଖୋଲା ହେଇ ଭଡ଼ା ଦିଆହେଇଛି। ଇଏ ଚାବି କଣ ପାଇଁ ଭାଙ୍ଗିଲା? ପଇସା ଦିଏ ଦେଇଦେଇଛି, ତାହେଲେ ଚାବି କଣ ପାଇଁ ଭାଙ୍ଗିଲା ଇଏ?
ଭାଙ୍ଗିଛି କି ଚାବି? ଚାବି ଆମେ ଖୋଲିଛୁ ଚାବି।
କାଇଁ ଖୋଲିଛୁ? କଣ ପାଇଁ ପଇସା ତମ ଦୋକାନ ତ ପଇସା କାଇଁ ଦେଇନୁ?
କାହିଁ ଆମ ଦୋକାନ ଚାବିଟା, ଆମ ଦୋକାନ ହଁ, ପଇସା ସବୁ କ୍ଲିୟର ହେଇଛି, ପଇସା ଆମେ ସବୁ ପୁନଃ।
ପୁନା କାଇଁ 113 କହିଲା କି କ୍ଲିୟର? କିଛି କ୍ଲିୟର କରିନୁ। ତୁ ଭାବେନା ଯେ ସେ ନାହିଁ ବୋଲି ତୁ ତ ମାଡ଼ିବସିବୁ ତାକୁ ନା କଣ? ପଇସାଟା ଖାଇଦେବୁ, ଛାଡ଼ିଦେବୁ ତତେ।
ହଁ, ପଇସା ତ ଖାଇଯାଉଛି ସବୁ। ଆମେ ଥାନା ଯାଇ କଥା ହବୁ, ଥାନା କଥା ହବୁ।
ହଁ, ଥାନାରେ କଥା ହବୁ, ଥାନାରେ ଡାକେ ଡାକ।
ତମର ଏମିତି କେତେ ପ୍ରକାର କେସ୍ ଅଛି ତମେ ଜାଣିନଥିବ।
ଆରେ ଆମ କେସ୍ ତୋର କଣ ଅଛି? ଫ୍ୟାମିଲି ମ୍ୟାଟର କେସ୍, ତୋର କିଛି କହିବାର ନାହିଁ।
ଫ୍ୟାମିଲି ମତେ ଆମର କାହିଁ ତମର କିଛି କିଛି।
ତୋର କଣ ଅସୁବିଧା? ତୋ ଘରେ କଣ କିଛି ହଉନି ନା? ତୋ ମାଇକିନା କୁଆଡେ ଯାଉନି ନା? ତୋର ପୁଅ କୁଆଡେ ଯାଉନି ନା? ତୋର କିଛି ହଉନି? ଆରେ ତୁ ଏବେ ସତ୍ୟଟା ତାହେଲେ ଲୋକ ମାଡ଼ ଖାଉଛୁ କାହିଁକି?
ହୁଁ, ନାଇଁ, ହଁ, ଖାଉ ତୋ ପ୍ରକୃତି
ଲୋକ ପାଖରେ ମାଡ଼ କାହିଁ ଖାଉଛୁ? ମାଡ଼ କାହିଁ ଖାଉଛୁ? ମାଡ଼ କାହିଁ ଖାଉଛୁ? ନିର୍ଲଜ ଭଳିଆ।
ନିର୍ଲଜ ଭଳିଆ।
ନାଇଁ, ଭଲ ଲୋକଟା ତୁ।
ପୋଲିସ ଖବର ଦେଲେଣି?
ହଁ, ପୋଲିସ ଖବର ହେଇଯାଇଛି।
ଆପଣ ଆଉ ଟିକେ ଫୋନ କଲେ, ଫୋନ ଟିକେ କରନ୍ତୁ।
ଆଉ ଟିକେ ଫୋନ୍ କର।
ଖାରବେଳ ତ?
କଣ ଚିହ୍ନିବ ନା?
ତପନ ସାଗର କହ।
ଧରତା ଧରତା। ନାଇଁ, ଧନ, ଧରତା।
ହଉ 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 ହଉ।
କାଗଜ ଅଛି ମାମା।
ହଁ, ମୁଁ ଆଜି ବାହାରୁଛି ବାରିପଦା, କାଲି ସକାଳେ ଦେଇଦେବି। ଆଉ
ଏଠି ଯୋଉ ରାସ୍ତା ଉପରେ ଜଣେ ମହିଳା ଜଣେ ପୁରୁଷ ଲୋକଙ୍କୁ ତାଙ୍କ କଲର ଧରିକି ଭିଡୁଛନ୍ତି, ରାସ୍ତା ଟିକେ ଜାମ୍ ହେଲାଣି, ତାକୁ ପଠେଇବେ?
ପଇସା ଅଛି।
ଆଡ୍ରେସଟା ଏଇଟା ହେଉଛି ରେଡ୍ କ୍ରସ୍ ଛକରୁ ଡାହାଣ ପଟ ଯୋଉ କଳିଙ୍ଗ ଷ୍ଟାଡିୟମ ଆଡ଼କୁ ରାସ୍ତା ଅଛି,
ରେଡ୍ ଛକ ଆଜ୍ଞା।
ନା ନା, କଳିଙ୍ଗ ଷ୍ଟାଡିୟମ ଆଡ଼କୁ ନାହିଁ, ଶାସ୍ତ୍ରୀ ନଗର ଆଡ଼କୁ ଯୋଉ ରାସ୍ତା ଯାଉଛି,
ସେଇ ରାସ୍ତା। ଏଇଟା କୋଉ ଏରିଆ?
ଏଟା ଅଛି 4 ନମ୍ବର।
4 ନମ୍ବର ଆଜ୍ଞା। ସେ ଯୋଉ ଟ୍ରାନ୍ସଫର୍ମର ଗୁଡ଼ା ଅଛି ଆପଣଙ୍କର ଆଚାର୍ଯ୍ୟ ବିହାର ଆଡ଼ୁ ଆସିଲେ ରେଡ୍ କ୍ରସ୍ ଛକ ପରେ ଯୋଉ ଟ୍ରାଫିକଟା ଅଛି, ମାନେ 11 ତାଲା ପୂର୍ବରୁ ଯୋଉ ହାଉସିଂ ବୋର୍ଡ ଛକ ପୂର୍ବରୁ ଯୋଉ ଟ୍ରାଫିକଟା, ଆକାଶ ଇନଷ୍ଟିଚ୍ୟୁଟ। ହଁ, ଭୁବନେଶ୍ୱର ଆକାଶ ଇନଷ୍ଟିଚ୍ୟୁଟ,
ତାଙ୍କୁ କହିଦିଅନ୍ତୁ ଓଲ୍ଡ ଏଜି କଲୋନୀ ପାଖରେ ଆସିବ।
ଖାରବେଳ ନଗର ଥାନା, ଖାରବେଳ ନଗର ଥାନା, ଓଲ୍ଡ ଏଜି କଲୋନୀ। ହଁ, ସେ ଟ୍ରାଫିକ ପୋଷ୍ଟ ପାଖରେ ହିଁ, ରୋଡ ଉପରେ। ନାଇଁ,
ଆପଣ କହୁନାହାନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର ସାଇଟ୍ଟା।
ନାଇଁ, ସେ ଗୋଟେ ବାହାର ଲୋକ। ସେ କ'ଣ ତାଙ୍କ କହୁଛନ୍ତି, ତାଙ୍କ ସ୍ୱାମୀଠୁ କ'ଣ ପଇସା ନେଇଥିଲା, ସାର୍ଟ କଲର ଫଲର ଧରିକି ଛିଡ଼ା ହେଇଛନ୍ତି। 100 ଖଣ୍ଡେ ଲୋକ ଗ୍ୟାଦରିଂ ହେଇଛି ମେନ୍ ରୋଡ ଉପରେ। ମୁଁ ଭାରତ ବିନୋଦ ନାୟକ, ରିପୋର୍ଟର।